ନମସ୍କାର ଭାଇମାନେ और ଗ୍ରୀନ୍ ପରିବାର ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଆପଣ ଦେଖୁଛନ୍ତି ଚାଷୀ ସେବା ଓଡ଼ିଶା ମାନେ ଗ୍ରୀନ୍ ପରିବାର। ଦେଖନ୍ତୁ, ଆଜି ମୁଁ ଯେଉଁ ପୁଟଳ ଦେଖୁଛି ଭାଇମାନେ, ଇଏ ହେଉଛି ଆମର, ଦେଖିପାରୁଥିବେ ପୁଟଳ ଭାଇମାନେ। ଏଇ ଯେଉଁ ବର୍ତ୍ତମାନ ଯେଉଁ ପୁଟଳ ଆପଣଙ୍କୁ କହିଥିଲି ଏଇ 15 ସୁଦ୍ଧା ବାହାରିବା ପାଇଁ ପୁଟଳ ଭାଇମାନେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରିନି ପୁଟଳ। ଆପଣ କ'ଣ ଭାବୁଛନ୍ତି କି ଆପଣ ବାହାର କରିଛନ୍ତି ବୋଲି ପୁଟଳ? ତ ନିହାତି କମେଣ୍ଟ କରନ୍ତୁ, ତାକି ଜାଣିବି ଯାହା ହଉ ଓଡ଼ିଶାରେ ଯେହେତୁ ଆଗୁଆ ନେଇକି ବି ଆପଣମାନେ ଲଗେଇ ପାରିଛନ୍ତି ବୋଲିକା। ତ ସମସ୍ତେ ଯେହେତୁ ଆପଣ ଜାଣିଥିବେ, କିଛି ଚାଷୀ ଭାଇ ନିହାତି ଯେହେତୁ ଭାବୁଥିବେ ଭାଇ ଇଏ ସବୁ କେମିତି ଆଗତୁରା ଯେହେତୁ ବାହାର କଲେ ଭାଇ। ଇଏ ହେଉଛି ଭାଇ, ଆପଣ ଜାଣିଥିବେ ଏଇ 3 ମାସ ବା 3 ମାସ ବା ଯେଉଁ 2.5 ମାସ ଆମେ ମେହନତ କରିବା, ତ ଦାୟିତ୍ୱର ସହ ନିହାତି ମେହନତ କରିବା ସହିତ ଏଇନା ଫଳ ମିଳିଥାଏ। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ବି ଆମେ ଏକୁ କିଲେ 1.5 କିଲୋ ଯେଉଁଟା ତୋଳା ହେଉଛି ଭାଇ, ମାନେ କମ୍ ସେ କମ୍ ଏକ ହୋଇ ବର୍ତ୍ତମାନ ଆମେ ଯେହେତୁ ସେତେବେଳେ ଆମେ 10 କିଲୋ ଯାହା ତୋଳିବା, ବର୍ତ୍ତମାନ କିଲେ ତୋଳିବା ହିଁ ସେତିକି ସମାନ ଭାଇ। ଯେହେତୁ ଆପଣ ଜାଣିଥିବେ ଓଡ଼ିଶାରେ ବି ଏମିତି ବି ଚାଷୀ ଭାଇ ଅଛନ୍ତି, କିଛି କିଛି ଜାଗାରେ ବି ବାହାରିଛି, ଆଉ କିଛି କିଛି ଜାଗାରେ ବିଲକୁଲ ବାହାରିନି ମଧ୍ୟ। ଟମାଟୋ ମାନେ ପୁଟଳ କୌଣସି ଜାଗାରେ ବାହାରିନି। ତ ଆପଣ ଭାବୁଛନ୍ତି କେମିତି ଏଇସବୁ ସମ୍ଭବ, ଏଇ ଫେବୃଆରୀ ମାସରେ କେମିତି ସମ୍ଭବ ହେଇପାରିବ ଏମିତି ପୁଟଳ ଫଳ ବାହାର କରିବା ପାଇଁ? ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ବି ଚାହୁଁଛନ୍ତି କି ଯେହେତୁ ଇଏ କାହିଁକିନା ମେହନତ ଭାଇ, ଆପଣ ଯଦି ଡେଲି କେମିତି ଫଳୁଛି କ'ଣ ଫଳୁଛି ଆପଣ ଯଦି ଜାଣିବେ, ତ ନିହାତି ଜାଣିପାରିବେ ମଧ୍ୟ, ଆପଣ ବି ଏମିତି ଫଳ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ କୌଣସି। ଯେହେତୁ ଆପଣ ଭାବୁଥିବେ କୌଣସି ସାର ବା ବିଷ କେମିତି ଦେଉଛନ୍ତି, ତ କୌଣସି ସିମ୍ପଲ୍ ଏଗୁଡ଼ା କେବଳ ଆପଣ ଇଏ କେବଳ ଆମେ ଦେଖନ୍ତୁ ଏଠି ଆପଣ ଜାଣିଥିବେ ଯେହେତୁ କୌଣସି ଖତ ନାହିଁ କହିଲେ ଆପଣଙ୍କୁ ଫାଷ୍ଟ ଯେହେତୁ କହିଛି ଆପଣଙ୍କୁ କୌଣସି ଖତ ନାହିଁ। ଆମ ଯେତିକି ବି ବିଲବାଡ଼ି ବା ଯେତିକି ଫାର୍ମିଂ ଅଛି କୌଣସି ଖତ ନାହିଁ ମାନେ ଭାଇମାନେ। ଆଉ ନଥିବାରୁ ଆମେ କେବଳ ଏଗୁଡ଼ା ସାର ହିଁ ୟୁଜ୍ କରୁଛୁ ଭାଇମାନେ। ଆଉ ସେମିତି ନୁହେଁ, ଯେହେତୁ ଆପଣ ଶୁଣନ୍ତୁ, ଯେଉଁମାନେ ବି କହିବେ ଆପଣ ସାର ଦେଉଛନ୍ତି ଆଉ କୌଣସି ଖତ ଦେଉନାହାନ୍ତି, ଆପଣ ଯଦି କହୁଛନ୍ତି ଏମିତି, ତାହେଲେ ଆପଣ ବହୁତ ଗୁଡ଼ିଏ ପ୍ରଶ୍ନ ବି ଥାଏ ଏଗୁଡ଼ା ମଧ୍ୟ। ଆଉ ଆପଣ ଜାଣିଥିବେ ଚାଷୀ ଏଠି କେହି କାହାର ନୁହେଁ ଭାଇମାନେ, ମନେ ରଖିଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସି ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ, ତାକି ଆପଣମାନେ ଆଗକୁ ବୁଝିପାରିବେ ନିହାତି ମଧ୍ୟ। ଆଉ ଚାଷୀ କେହି କାହାର ନୁହେଁ ଭାଇମାନେ, ଯେହେତୁ ଆପଣମାନଙ୍କୁ କହିଦିଏ ଏଠି ଚାଷୀ ମାନେ ଚାଷୀ ପାଇଁ ସମସ୍ତେ ମାନେ ତଣ୍ଟିରେ ଛିଡ଼ା ପାଇଁ ସମସ୍ତେ ମାନେ ଅନେଇଛନ୍ତି ଯେହେତୁ ଚାଷୀଙ୍କୁ ତଣ୍ଟିରେ ଛିଡ଼ା ହେବା ପାଇଁ। ଦେଖନ୍ତୁ, କୌଣସି ଜିନିଷ ବି ଏ ସଂସାରରେ କେହି ବି ମାନେ କୌଣସି ଏମିତିଆ ଜିନିଷ ଅଛି, ଦୁଇ ତିନିଟା ଜିନିଷ ଯେମିତିକି ଅଧିକ ଟଙ୍କା ଯାଏ ଓଡ଼ିଶାରେ, ଯେତିକି ବି ଯାଏ ଯୁବଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଅଛି ମଧ୍ୟ, ସେଇଭଳିଆ ଜିନିଷ କେହି ବି ବାର୍କିଂ କରନ୍ତିନି। କିନ୍ତୁ ପରିବାରେ କାହିଁକି ଏମିତି ବାର୍କିଂ କରନ୍ତି? ପରିବାର ମାନେ ପରିବା ଚାଷରେ କ'ଣ ମେହନତ ନାହିଁ ନା କୌଣସି ଖର୍ଚ୍ଚ ନାହିଁ? ତ ଏଇଆ ହେଲା କଥା। ଆପଣ ନିଜେ ବଞ୍ଚିବାକୁ ଗଲେ ନିଜେ ଆପଣ କେମିତି ଦିମାଗ ଖେଳିବେ, ଯେହେତୁ କେମିତି ଫଳିବ ଜଲ୍ଦି, କେମିତି ଆସିବ ଫଳ, ଆଉ ସେଇଟା ହିଁ ଆମେ ଚାଷୀଙ୍କ ମାଇଣ୍ଡ ସବୁବେଳେ ସେଟଅପ୍ ମାନେ କରିଥାନ୍ତି ମଧ୍ୟ। ଆଉ ମୁଁ ବି ସେମିତିଆ ମାଇଣ୍ଡ ଗୋଟେ ସେଟଅପ୍ କରିକି ଯେହେତୁ ଆପଣମାନଙ୍କୁ କୌଣସି ଜିନିଷ ଦେଖାଉନି। ଏ ଦେଖନ୍ତୁ, ବର୍ତ୍ତମାନ ପୁଟଳ ବାହାରିବାର ଅଛି ଭାଇମାନେ। କେତେରେ ବିକିବି? କମ୍ ସେ କମ୍ 200 ବା 250ରେ ବିକିପାରିବି। ଏଇ 2 କିଲୋ ବାହାରିଲେ ବି ଚାଷୀ ବହୁତ ମନ ଖୁସି ହୁଏ। ଫାଷ୍ଟ ଯେବେ ବିକେ ଚାଷୀ ବା ଜଣେ ବିକ୍ରି କରେ ଫାଷ୍ଟ ଚାଷୀ ଯେଉଁ ପୁଟଳ ବାହାର କରିବା ପାଇଁ, ଆଉ ସେଇଟା ହିଁ ବହୁତ ଖୁସି ମିଳେ। କେବଳ ଆପଣ ଜାଣନ୍ତି ଅନେକ ଅନେକ କିଛି ୟାର ଆପଣ ବି ପ୍ରଶ୍ନ ବି ଅନେକ କିଛି ବାହାର କରିଥିବେ, ଆପଣ ଭାଇ କ'ଣ ଦେଇଛନ୍ତି ଏଗୁଡ଼ା ସବୁ? କୌଣସି ଜିନିଷ ଦିଆନି, କୌଣସି ଖତ ନାହିଁ ଆମ ଫାର୍ମିଂରେ। ଆପଣ ଜାଣିଥିବେ, ଆଗରୁ ବି ମୁଁ କହୁଥିଲି, କୌଣସି ଫାର୍ମିଂରେ ମାନେ ଆମର ଖତ ନାହିଁ, କିଛି ନାହିଁ ଭାଇମାନେ। ବର୍ତ୍ତମାନ ସୁଦ୍ଧା ପୁଟଳ ବାହାରି ସାରିଲାଣି ଭାଇ। ଦେଖନ୍ତୁ, କମ୍ ସେ କମ୍ 250ରେ ଇଏ ପୁଟଳ ଷ୍ଟାର୍ଟ ହେଇଗଲାଣି ଭାଇମାନେ। ଆଉ ଯେତିକି ବି ବାହାରେ ବହୁତ ଖୁସି ଲାଗେ, ଯେହେତୁ 3-4 କିଲୋ ବାହାରିଲେ ବି ବର୍ତ୍ତମାନ ବହୁତ ଖୁସି ଲାଗେ ଯେତିକି ଭାଇମାନେ। ଆଉ ଏହା କହିବା ପାଇଁ ଯେହେତୁ ଆପଣମାନଙ୍କୁ ବହୁତ ଏଇ 15 ସୁଦ୍ଧା କହିଥିଲି, କିନ୍ତୁ 15 ସୁଦ୍ଧା ମୁଁ ଟାର୍ଗେଟ୍ ରଖିଥିଲି 15, ଭାଇ ଆସିକି 21 22 ହେଇଗଲାଣି ଭାଇମାନେ। ଏଇ ଭିଡ଼ିଓଟା ପକାଇବା ପାଇଁ ମାନେ ଏଇ ଫଳ ପାଇବା ପାଇଁ ଦିନ ରାତି ମେହନତ କରିବାକୁ ପଡ଼ିବ ଭାଇମାନେ। ଆଉ ପୁଟଳ ବାରେ ଦେଖନ୍ତୁ, ଆପଣ ଯେହେତୁ 3 ମାସ ଯଦି ମେହନତ କରିଥିବେ ପୁରା ଫୁଲ୍ 3 ମାସ, ଆପଣଙ୍କୁ ଯେହେତୁ 3 ଇଏ ହେଲା କମ୍ ସେ କମ୍ ଆହୁରି 6 ମାସ, 6 ମାସ ଗ୍ୟାରେଣ୍ଟି ସାଥ ଦେଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଆଗକୁ ନେଇପାରିବ ପୁଟଳ ଚାଷରେ। ଆଉ ଏତିକି ଭଲ ଲାଗେ ପୋଟଳ ଚାଷ। ଯେହେତୁ ଆପଣ ଜାଣିଥିବେ ପୋଟଳ ଚାଷରେ କମ୍ ସେ କମ୍ ଏଇ ଯେହେତୁ କହିଲେ ଆପଣଙ୍କୁ କେବଳ ଗୋଟିଏ ବର୍ଷଟିଏ ମାନେ ନିଜର ପରିବାର ପୋଷିବା ପାଇଁ ଦେଇଥାଏ ଇନକମ୍ ମଧ୍ୟ। ଆଉ ଆପଣ ଭାବିବେନି ଆପଣ କ'ଣ ଦେଉଛନ୍ତି, କ'ଣ ସାର ଦେଉଛନ୍ତି ଭାଇ। ଦେଖନ୍ତୁ, ସଂସାରରେ ଆପଣ ଜାଣିଥିବେ ଅନେକ କିଛି ମାନେ ଏ ପରିବା ଛାଡ଼ିଦେଲେ ଅନେକ କିଛି କୌଣସି ଜିନିଷର ବାର୍କିଂ ନାହିଁ ଭାଇମାନେ।
ଆଉ ଏଠି ଦେଖନ୍ତୁ, ଏଠି 1000 ଜଣ ଏଠି ଆପଣଙ୍କୁ ବାର୍କିଂ କରିବେ ଏଇ ଚାଷ ପାଇଁ ବା ଏଇ ପରିବା ପନିପରିବା ଚାଷ ପାଇଁ। ମାର୍କେଟ ମାନେ ମାର୍କେଟକୁ ଯିବା ପାଇଁ ଅନ୍ୟ କିଛି ଲୋକ ଅଛନ୍ତି। ଏମିତିକି ଆପଣଙ୍କୁ ବହୁତ କିଛି କହିବାର ଅଛି ମଧ୍ୟ। ଆଉ କାହା କଥା ନ ଶୁଣିକି ଆମେ ଆଗକୁ ଯିବା ପାଇଁ କେମିତି ବଢ଼ିବା, ତ ସେଇ ଚିନ୍ତା ଚଲେଇଛି। ଦେଖନ୍ତୁ, ମୋର ଭିଡ଼ିଓ ବନାଇବାର କାରଣ ଏ କି ଯେ ଓଡ଼ିଶାରେ ଆପଣ ଜାଣିଥିବେ, ଚାଷୀଙ୍କୁ ତ କେହି ଦେଖୁନାହାନ୍ତି। ଯାହା ବି ମୁଁ ଦେଖୁଛି, ଯେତିକି ବି ମାନେ ଯେଉଁ ଚାଷୀ ଚାହୁଁଛି କି ମୁଁ ଚାଷ କରିବି, ଚାଷରେ ଭଲ ପରିବାର ଟିକେ ଚଳେଇ ପାରିବି, ଯେମିତି ସେମିତି ଇନକମ୍ ଯେମିତି କରିପାରିବି। ଆଉ ଏମିତି ନୁହେଁ ଯେହେତୁ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ, ଚାଷୀ କୌଣସି ଗରିବ ଚାଷୀ କେହି ଗୋଟେ ଚାଷ କରୁନାହାନ୍ତି। ଯେଉଁମାନେ ବି ଯଦି ଚାଷ କରୁଛନ୍ତି, କେଉଁ ସର୍ଭିସିଂରେ କରିଥିବେ, ମାନେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସିଂ ହେଉ, କୌଣସି ଚାକିରି ବାକିରି କରୁଥିବେ, ପ୍ରାଇଭେଟ୍ ଚାକିରି କରୁଥିବେ, ସେମାନେ ହିଁ ଚାଷ କରୁଛନ୍ତି। କାହିଁକିନା ଆଜିକାଲି ଗରିବ ଚାଷୀଙ୍କ କତିରୁ କୌଣସି ଟଙ୍କା ପଇସା ଏତେ ବାହାରେ ନଥିବାରୁ କୌଣସି ଚାଷ ଚାହୁଁଥିବ, ଚାଷ କରିପାରୁନଥିବ, ସବୁଥିରେ ଏହା ପ୍ରୋବ୍ଲେମ୍। ତ ମୁଁ ଚାହୁଁଛି ଆପଣମାନେ ନିହାତି ମୋତେ ହେଲ୍ପ କରିବେ ଆଉ ନିହାତି ଆପଣମାନଙ୍କୁ ହେଲ୍ପ ପହଞ୍ଚେଇବି। ମୁଁ ଆପଣଙ୍କୁ ସିଧା କଥା କହିଦିଏ, କୌଣସି ଯାହା ବି ଭିଡ଼ିଓ ମୁଁ ବନୁଏ ଭାଇମାନେ, କାହିଁ ଆପଣଙ୍କ ବିଷୟରେ ବନୁଏ ଭିଡ଼ିଓ, ଯେକୌଣସି ପନିପରିବା ବିଷୟକୁ ନେଇକି ଭିଡ଼ିଓ ବନାଏ, କେବଳ ଇଏ ଚାଷୀ ହେଲ୍ପ ପାଇଁ ଯେତିକି ବି କରୁଛି ଭାଇମାନେ। ଆଉ ଆପଣମାନେ ବି ନିହାତି ମୋତେ ଟିକେ ହେଲ୍ପ କରନ୍ତୁ, ତାକି ଆପଣଙ୍କ ପାଖକୁ ଯେମିତି ହେଲ୍ପ ପହଞ୍ଚେଇ ପାରିବି। ସେମିତି କିଛି ନାହିଁ, ଆପଣଙ୍କର ଯାହା ବି ଦରକାର ମୁଁ ଏ ଟୁ ଜେଡ଼୍ ଦେବା ପାଇଁ ଚେଷ୍ଟା ଚଲେଇଛି ମଧ୍ୟ। ଆଉ ଆପଣ ଚାହେଁ ଆପଣ ଭଲ, ମୁଁ ଜାଣିଛି ଯେହେତୁ ପାଞ୍ଚ ଆଙ୍ଗୁଳି କେବେ ସମାନ ହେବ ନାହିଁ, ଚେଷ୍ଟା ଚଲେଇଛି ସମାନ କରିବା ପାଇଁ ବା ସମାନ କରାଇବା ପାଇଁ। ଅଲ୍ ଓଡ଼ିଶାର ଚାଷୀ ଭାଇ ମୋତେ ନିହାତି ହେଲ୍ପ କରିବା ପାଇଁ, ଯେଉଁମାନେ ବି ଚାଷ କରୁଛନ୍ତି ମଧ୍ୟ ନିହାତି ମୋତେ ହେଲ୍ପ କରିବା ପାଇଁ ଆପଣଙ୍କ ଉପରେ ନିର୍ଭର ରହିଲା। ତ ଆପଣ ମୋତେ ହେଲ୍ପ କଲେ ନିହାତି ମୁଁ ଆପଣଙ୍କୁ ହେଲ୍ପ ପହଞ୍ଚାଇବା ପାଇଁ ନିହାତି ଚେଷ୍ଟା ଚଲେଇଛି ଆଉ ଜାରି ବି ରଖିଛି ମଧ୍ୟ। ଆସିକି ଭାଇ ଯେହେତୁ 5-6 ବର୍ଷ ହେଇଗଲାଣି ଭାଇ ୟୁଟ୍ୟୁବରେ କାମ କରି କରିକା, କୌଣସି ମାନେ ଆପଣ ଭାବୁଥିବେ ଯେହେତୁ ଇଏ ଭାଇ ସାଧ ଭାଇ ସବୁ ମିଛ କହିକି ଏମିତି ଟଙ୍କା ଲୁଟିବା ପାଇଁ ଚାହୁଁଛି, କେବେ ନୁହେଁ ଭାଇ। ଓଡ଼ିଶାରେ କୋଣ କୋଣେ ଥିବା ମୋର ଗୋଟିଏ ନମ୍ବର ଭାଇ। ଆପଣ ଯେଉଁମାନେ ବି ଯଦି ନମ୍ବର ପାଇପାରୁନାହାନ୍ତି, ଆପଣମାନେ ନିହାତି ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଭିଡ଼ିଓ ଦେଖନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଦେଇଛି ମଧ୍ୟ ନମ୍ବର। ଆଉ ସମୟ କ'ଣ, ଯେହେତୁ ମୁଁ ଗୋଟିଏ ନମ୍ବର ସବୁବେଳେ ଧରେ, ମୁଁ ଆଉ କାହା ନମ୍ବର ଠିକ୍ରେ ବି ରିସିଭ୍ କରିପାରେନି। ଚେଷ୍ଟା କରିବେ ଆପଣମାନେ ଟାଇମ୍ରେ ଭାଇ ମାନେ କଲ୍ କରିବା ପାଇଁ। ଯେଉଁମାନେ ଯଦି ଦରକାର କିଛି, ନିହାତି କଲ୍ କରିବା ପାଇଁ ଚେଷ୍ଟା କରିବେ ଆଉ ନିହାତି ହେଲ୍ପ କରିବା ପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ ସମସ୍ତେ ଟିକେ ସାଥ ଦିଅନ୍ତୁ। ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ତାକି ଆମ ଚାଷୀ ଭାଇଙ୍କୁ ଟିକେ ହେଲ୍ପ ହେଇପାରିବ। ଆମେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ରେ ସମସ୍ତେ କିଛି ହେଲ୍ପ ମିଳିପାରିବ ମଧ୍ୟ। ଆଗକୁ ମୁଁ ଚେଷ୍ଟା ଚଲେଇଛି। ମୁଁ କୌଣସି ନେତା ନୁହେଁ, କୌଣସି ଆଉ ଅନ୍ୟାନ୍ୟ କୌଣସି ରାଜନୀତିଆ ଲୋକ ନୁହେଁ, ଯେହେତୁ ଆପଣମାନଙ୍କୁ ଠକିବା ପାଇଁ ଚାହୁଁନି। ଆଉ ମୁଁ ଚାହେଁ ଯେହେତୁ ଓଡ଼ିଶାର ଚାଷୀ ଭାଇ ଯେତିକି ବି ଅଛନ୍ତି, ନିହାତି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ବା ହେଲ୍ପ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛି। ତ ଚାଲ, ଏଇ ଭିଡ଼ିଓଟା କାହିଁକି ଦେଲି, ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଯେହେତୁ ଆପଣଙ୍କୁ କଥା ଦେଇଥିଲି 15 ସୁଦ୍ଧା ପୁଟଳ ବାହାର କରିବା ପାଇଁ, କେବଳ ବାହାରିନି ବର୍ତ୍ତମାନ ସୁଦ୍ଧା। ଏଇ ବାହାରିବ ଭାଇ, ଆହୁରି 8 ଦିନ 10-12 ଦିନ ନିହାତି ଲାଗିବ ଆହୁରି ଏଇ ପୁଟଳ ବାହାରିବା ପାଇଁ। ତ ଚାଲ, ଆଉ ସମସ୍ତେ ଯେଉଁମାନେ ବି ନୂଆ ଆସୁଛନ୍ତି ଆଉ ଯେଉଁମାନେ ବି ଦେଖୁଛନ୍ତି ଆମର ପୁରୁଣା ଭାଇମାନେ, ନିହାତି ଭିଡ଼ିଓଟି ସେୟାର କରନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ଆମେ ଚାଷୀ ସମସ୍ତେ ହେଲ୍ପ ହେଇପାରିବା ଭାଇମାନେ। ଯେତିକି ତ କମ୍ ସେ କମ୍ ଗରିବ ଚାଷୀ ଭାଇମାନଙ୍କୁ ତ ହେଲ୍ପ କରିପାରିବା ଆମେ। ଟିକେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ପାଇଁ ଆପଣଙ୍କ।